ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଧୋ। 33 କୋଟି ଦେବତାଙ୍କୁ ଘୋଡ଼ାଇବି ପାଦରେ ମୋହର। ପ୍ରଭୁ, ଆଉ 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏଇ ନର ବାନର ଜବର କ୍ଷୁଧାର ଅହର। ଏମାନଙ୍କୁ ତିଳେ ମଧ୍ୟ ନାହିଁ ଭୟ ମୋର। ପ୍ରଭୁ, ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇବି ତ୍ରିଭୁବନ ବିଜୟ ପତାକା ତବ ଆଶୀର୍ବାଦେ।
ତଥାସ୍ତୁ ପୁତ୍ର, ହୋଇ ମହାଦୂତା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟସେନା ଅସଂଖ୍ୟ ଦାନବ। ଲଙ୍କା ନଗର କର ଆଧିପତ୍ୟ, କରୁଛି କଲ୍ୟାଣ। ସୁଖେ ଯାଅ ଗନ୍ତବ୍ୟ ପଥେ ତବ। ତେବେ ଯାଉଅଛି ବତ୍ସ ସ୍ୱଧାମକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ। ହଁ, କାର୍ଯ୍ୟ ତବ ହୋଇବ ସଫଳ।
ଆଉ ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ଏଇ ସମୁଦ୍ର ମନ୍ଥନରୁ ମୁଁ ବାହାରିଯିବ। ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବଳ ଭାବୁଥିବା ଦେବତା ମାନଙ୍କର ଦର୍ପ ମତେ ପ୍ରସନ୍ନ କରିବାକୁ ପଡ଼ିବ। ରହରେ ଗର୍ବିତ ଦେବଗଣ, ବ୍ରହ୍ମର ବର ଗ୍ରହଣ କୁବେରକୁ ଛଡ଼ାଇ ଆଣିବେ ପୁଷ୍ପକ ବିମାନ। ଏହିପରି ସ୍ୱର୍ଗପୁର କରିବି ଆରୋହଣ। ସର୍ବ କଥା ଯାଇ ସର୍ବଦେବୀ ଇନ୍ଦ୍ରଙ୍କ ନନ୍ଦନ କାନନ କରିବି ମୁଁ ସ୍ୱୟଂ ଦୂଷିତ। ତାପରେ ସର୍ବଦେବଗଣ ଏକତ୍ରିତ ହୋଇ କହିବେ, ମରୁ ନାହିଁ ଲଙ୍କପତି, ସରିବନି ରାଜନୀତି। ଆଉ ଏଇଠୁ ଆରମ୍ଭ ଦକ୍ଷ ଯଜ୍ଞର ପୂର୍ଣ୍ଣାହୁତି ଆରମ୍ଭ।